କୁହନ୍ତୁ, ଏ ପିଠାର ସ୍ୱାଦ ଆଗରେ ଯେକୌଣସି ରେସିପି ଫିକା। ଗ୍ରହଣ ପୂର୍ବ ଦିନ ସମସ୍ତଙ୍କ ଘରେ କିଛି ନା କିଛି ଏକ୍ସଟ୍ରା ବନେଇକି ସବୁ ରଖୁଥିଲେ। ତ ତା ଭିତରେ ମା ଯେହେତୁ ଥିଲେ, ମୋ ମୁଣ୍ଡକୁ ଆସିଥିଲା ପୋଡ଼ପିଠା। ତ ଆଜି ଚାଲନ୍ତୁ ଦେଖିବା ଏଇ ପୁରା କଅଁଳ ଛନଛନିଆ ପୋଡ଼ପିଠାର ରେସିପି। ସବୁଦିନର ସକାଳ ଆରମ୍ଭ ହୁଏ କିଛି ହେଲ୍ଦି ବ୍ରେକଫାଷ୍ଟ ସହିତ। ଛୁଆଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବା ପାଇଁ ଆଜି ମୁଁ ବସି ଇଡ଼ଲି ଟିକେ ଫ୍ରାଏ କରୁଥିଲି। ଆଉ ସେଇଟା ନର୍ମାଲି ଯେମିତି ସୋରିଷ, ପିଆଜ ଆଉ ଗୋଟେ ଚଟଣି ବନାଏ, ଯେଉଁଟା ଦେଇକି ମୁଁ ଛୁଆଙ୍କ ପାଇଁ ଇଡ଼ଲି ଫ୍ରାଏ କରେ, ତାଙ୍କୁ ବହୁତ ହି ଟେଷ୍ଟି ଲାଗେ। ଯଦି ଫୁଲ୍ ରେସିପି ଜାଣିବାକୁ ଚାହୁଁଥିବେ, କମେଣ୍ଟ କରିବେ, ନିହାତି ଆପଣଙ୍କ ପାଇଁ ଫୁଲ୍ ରେସିପି ଜଲ୍ଦି ଆଡ଼୍ କରିବି।
କ'ଣ ଏଇଟା କରୁଛୁ ମା?
ଏଇ ଛୁଆଙ୍କ ପାଇଁ ଯୋଉ ଇଡଲି ଫ୍ରାଏ ଟିକେ କରିକି ତାଙ୍କୁ ସବୁ ପ୍ୟାକ୍ କରିଦେଲି ତାଙ୍କର ଯିବା ପାଇଁ ସ୍କୁଲକୁ। ତାପରେ ମୁଁ ଭାବୁଥିଲି କ'ଣ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି ବୋଲି। ସେ ଏଇ ଲାଉ ଦୁଇଟା ଥିଲା, ତ ମୁଁ ଭାବିଲି କି ଆଜି ଲାଉର ସାରୁ ଦେଇକି ତରକାରୀ କଟାକଟି କରି ତାକୁ ସବୁ ରେଡ଼ି କରିବି, ଆଉ କ'ଣ।
ଲାଉ ତରକାରୀ କରିବୁ?
ମାଲୋ, ଏ ଲାଉ ତରକାରୀ ନ କରିକି ଏ ଯୋଉ ଲାଉ ପୋଡ଼ପିଠା ବନାନି, ଏଥର ତ ରଜରେ କେହି ନଥିଲେ, ମୁଁ ପୋଡ଼ପିଠା ବନେଇ ପାରିନି। ଗୋଟେ ପୋଡ଼ପିଠା ବନେଇଥିଲି, ସେ ବି ଏମିତି ସର୍ଟକଟ୍ ବାଲା, ମାନେ ଆକ୍ଚୁଆଲି ଯେମିତି ତୁମେ ସବୁ ଯୋଉ ଟ୍ରାଡିସନାଲ ପୋଡ଼ପିଠା ବନାଅ ସେଭଳିଆ ନୁହେଁ, ଖାଲି ସର୍ଟକଟ୍ ପୋଡ଼ପିଠା। ତ ସେଇଟା ବନେଇଲେ ହୁଅନ୍ତା ତ?
ହୁଁ, କରିଦେବି।
ହଁ, ସେ ଲାଉ ପୋଡ଼ପିଠା ଯେମିତି ଘରେ ବନାଯାଉ, କଦଳୀ ପତ୍ର ଦେଇକି ଆଗକୁ କଦଳୀ ପତ୍ର ନେଇ ଆସିବେ।
କରିଦେବି, କଦଳୀ ପତ୍ର ଦରକାର, ଆଉ ନଡ଼ିଆ ଟିକେ ସବୁ ଚୁନ ଚୁନ ହବ, କୋରା ହବ।
ସେଗୁଡ଼ା ସବୁ ହେଇଯିବ।
ଚାଉଳ ଟିକେ ଭେଦେଇ ଦେ। ଆଉ ବାସୁମତୀ ଚାଉଳ ଅଛି?
ବାସୁମତୀ।
ଭଲ, ସେଇଟା ଭଲ ବାସ୍ନା ହବ।
ତାକୁ ଭିଜେଇଲେ ସିଏ ତ ପୁଣି 4-5 ଘଣ୍ଟା ହବନି।
ହଉ। ହଁ, କରିବା ଆଉ ରାତି କରିବା, ଆଉ କ'ଣ।
ରାତି ପିଠା କରିବା। ମୁଁ ଭାବୁଥିଲି ଏ ଯୋଉ ଚାଉଳ ଗୁଣ୍ଡ ମାର୍କେଟର, ସିଏ ହବନି ଭଲ?
ଆଉ ସେଇଟା ଭଲ ହବନି। ମୁଁ ତ କେବେ କରେ ନା, ଆମର ଘରେ ଘର ଚାଉଳରେ হয়। ଏଇଟା ଟିକେ ସମୟ ଲାଗିବ ଭେଦିବା ପାଇଁ, ତ ଭେଦେଇ ଦିଅ, କରିବା ଆଉ।
ହଁ, ଠିକ ଅଛି, ତାହେଲେ ମୁଁ ଆକୁ ଆଉ ତରକାରୀ କରୁନି, ଆଜି ପିଠା କରିବା, ଆଉ କ'ଣ। ଏହା ଗୋଟେ ପ୍ଲାନିଂ ହେଇଗଲା ପରେ ମା ଚାଲିଲେ ଏବେ ଚାଉଳ ବତୁରିବା ପାଇଁ। ଯେହେତୁ ଘରେ ଆମେ ବହୁତ କମ୍ ଲୋକ ଅଛୁ, ତ 2 କପ୍ ଚାଉଳ ହିଁ ଏନଫ୍ ରହିବ। ତ 2 କପ୍ ବାସୁମତୀ ଚାଉଳ, ତାକୁ ଭଲସେ 3-4 ଥର ଧୋଇ ଧାଇ ଦେଇ ତାକୁ ବତୁରେଇ ଦେବା। 6 ଘଣ୍ଟା ଖଣ୍ଡେ ବତୁରେଇଲା ପରେ ତାକୁ ଛାଣିକିରି ଘଣ୍ଟେ ଦେଢ଼ ଘଣ୍ଟା ଅଲଗା ରଖିଦେବା, ଯେମିତି ସବୁ ଏକ୍ସେସ୍ ପାଣି ବାହାରିଯିବ। ତାପରେ ତାକୁ ଫ୍ୟାନ୍ରେ ଏମିତି ଭାବରେ ଗୋଟେ କପଡ଼ା ଉପରେ ମା ଶୁଖେଇଦେଲେ। ଏଇଥିରେ ହିଁ ଆମର ଯେଉଁ ଫ୍ରେଶ୍ ଚାଉଳ ଗୁଣ୍ଡ ଯେଉଁଟା ଘରେ ବନାଉ, ସେମିତିକା ହିଁ ବନେଇ ପାରିବେ। ଏଇଟା କେବଳ ଗୋଟିଏ ଟ୍ରିକ୍ସ ଅଛି କି କେତେବେଳେ ଜାଣିବେ ପରଫେକ୍ଟ ହେଇଛି ଆପଣଙ୍କର ଗୁଣ୍ଡ କରିବା ପାଇଁ ନା, ଯେତେବେଳେ ହାତକୁ ଓଦା ଫିଲ୍ ହେଉଥିବ କିନ୍ତୁ କେଉଁଠି ହାତରେ ଲାଗୁନଥିବ, ସେଇଟା ହିଁ ପରଫେକ୍ଟ କଣ୍ଡିସନ୍ ଯେତେବେଳେ ଆପଣଙ୍କୁ ଚାଉଳକୁ ଗ୍ରାଇଣ୍ଡ କରିବାର ଅଛି। ବଢ଼ିଆ ସେ ତାକୁ ପ୍ଲେନ୍ କରି ଗ୍ରାଇଣ୍ଡ କରିଦେବା ପରେ ତାପରେ ଆମେ ତାକୁ ଚାଉଳ ଗୁଣ୍ଡକୁ ଆଇଦର ଛାଣିକି ଚଲେଇକି ରଖିପାରିବା। ଯଦି ସେମିତି ନ ଚଲେଇକି ଅତି ଫାଇନ୍ ପାଉଡ଼ର ଚାହୁଁନାହାନ୍ତି, ତ ବି ସେମିତି ଭାବରେ ଆପଣ ତାକୁ ଷ୍ଟୋର୍ କରିପାରିବେ। କିନ୍ତୁ ଷ୍ଟୋର୍ କରିବା ପୂର୍ବରୁ ଟିକେ ଫ୍ୟାନ୍ରେ ଦେଖେଇକି ଷ୍ଟୋର୍ କରିବେ।
250 ଗୁଡ଼ ହେଇଯିବ।
500 ଚାଉଳ ପାଇଁ 250 ଗୁଡ଼। ଏଇଟା ଦେଖିଲ କେତେ ଇଜିଲି ହେଲା?
ହୁଁ, ବହୁତ ଶୀଘ୍ର ହେଇଗଲା।
ଏଇଟା ନା ମାନେ ଟିକେ ଯଦି ଗୁଡ଼ ଟାଣ ଥିବ, ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଟିକେ ମାଇକ୍ରୋୱେଭ୍ କରିଦେବେ। ମାଇକ୍ରୋୱେଭ୍ 30 ସେକେଣ୍ଡ ପାଇଁ କି, ଆଉ ସେ ଗୁଡ଼ ପୁରା ସାଙ୍ଗେ ସାଙ୍ଗେ
ନହେଲେ ବହୁତ ହାର୍ଡ।
ହାର୍ଡ ଏଇନା କୋରି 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 ପୁରା ହାତ ଫାତ କ'ଣ ହେଇଯିବ। ମାଇକ୍ରୋୱେଭ୍ ଟିକେ କରିଦେଲ, ନହେଲେ କଡ଼େଇରେ ଯୋଉ କଡ଼େଇ ଯୋଉଟା ଗରମ ଥିବ ଟିକେ, ସେ କଡ଼େଇରେ ଖାଲି ନିଆଁ ଜଳୁନଥିବ, ସେ କଡ଼େଇରେ ଟିକେ ସମୟ ରଖିଦେବ, ସେ ବି ହେଇଯିବ।
ଟିକେ ନରମ ହେଇଯିବ ଆଉ।
ହେଇ ଯେତିକି ଆଉ ଟାଣ ରହିଲା, ତାକୁ ମୁଁ ପୁଣି ଟିକେ କରିଦେବି, ହେଇଗଲା, ସାଙ୍ଗେ ସାଙ୍ଗେ ମୋ କାମ ହେଇଯିବ।
ଠିକ ଅଛି।
ହେଲା, ମୁଣ୍ଡାଟାରୁ ମାଇକ୍ରୋୱେଭ୍ କରିଦିଏ, ଦେଖାଉଛି ତୁମକୁ କେମିତି ଭାବରେ ଫଟାଫଟ ବାହାରି ଆସିବ। ଜଷ୍ଟ 30 ସେକେଣ୍ଡ, ବେଶୀ ଦରକାର ନାହିଁ। ହେଇଗଲେ ଆମ କାମ ହେଇଗଲା ସବୁ। ତାପରେ ରହିଲା ନଡ଼ିଆ ଗୁଡ଼ାକ ଟିକେ ଚୁନ ଚୁନ କରିଦେବି। କୋରି ଦେଇଛି ଫାଳେ, ଆଉ ଫାଳେକୁ ଚୁନ ଚୁନ କରିଦେଇଛି।
ହଁ, ମତେ ଟିକେ ଏସବୁ ଜିନିଷ ଯୋଗାଡ଼ କରିଦେଲେ ମୁଁ କରିଦେବି ସାଙ୍ଗେ ସାଙ୍ଗେ ଆଉ।
ହେଇଗଲା, ମୋର ଗୁଡ଼ କାମ ସରିଲା। ଏଥିରେ ଧଳା ଧଳା ଗୁଡ଼ ଧଳା ଧଳା ଗୁଡ଼ ଦେଲେ ଭଲ ଦିଶେ ନା?
କେତେ ସହଜରେ ହେଇଗଲା, ହଁ। ହୁଁ, କାରଣ ଲାଉଟା ଧଳା ନା। ଆମର ବିନା ପନିକିରେ କିଛି ହେଇପାରିବନି ଆମ ଅମଳରେ, ହେଲା। ତମର ସବୁ ଚାଞ୍ଚି ଦଉଛ, ଛୁରୀରେ କାଟି ଦଉଛ। ଚୋପା ଛଡ଼େଇ ଦେଇଛୁ, ଆଉ କିଛି ନାହିଁ। ଖାଲି ଆଉ ଟିକେ ଟିକେ ଯୋଉ ଚୋପା ରହିଯାଇଛି, ତାକୁ କାଟି ଦଉଛି।
ଏଇଟା କ'ଣ ପୁରା ଚୁନ ଚୁନ କରି କଟା?
ପୁରା ସରୁ ସରୁ ହବ ସେଟା, ମାନେ ଶୀଘ୍ର ସିଝିଯିବ, ମିଳେଇବା ସୁବିଧା ହବ।
ଆଉ ତାକୁ ପୁରା ମାନେ ଘାଣ୍ଟ ଭଳିଆ ମିଳେଇ ଦେବି କି, ଯେମିତି ସନ୍ତୁଳା ପାଇଁ କରନ୍ତି?
ହଁ, ସିଏ ତ ଆପେ ସିଝିଯିବ, ଗୋଟେ ହୁଇସିଲ ମାରିଦବା ନା।
ଓକେ। ଆମର ଏଠିକାର ଲାଉ ବି ଟିକେ ସିଝିବା କଷ୍ଟ। ସବୁବେଳେ ବୋଉ କହିବେ, ଜମା ତୁମର ଏଠିକାର ଲାଉ ଜମା ସିଝୁନି। ସବୁବେଳେ ପାଇଁ ହଇରାଣ।
ଇଏ ଗୋଟେ ପ୍ରକାର ଲାଉ ତ, ଆମର ସେଠି ସବୁ ଗୋଲ ଗୋଲ। ଏବେ ଏଗୁଡ଼ା ସବୁ ଆସିଲାଣି ବଜାରକୁ ଅସମୟରେ। ଏତିକି ପତଲା ପତଲା କଟା ହଉଛି।
ଓକେ, ତାହେଲେ ଯାଇକି ସେ ମିଶିବ ତା ଭିତରେ। ମୁଁ ପୋଡ଼ପିଠା କରେ ଯେ, କିନ୍ତୁ ମାନେ ସେ ଲେଭୁଲର ପୋଡ଼ପିଠା ମୁଁ ସେ ମାନେ ତୁମେ ମାନେ ଯେମିତି ଗାଁ ଷ୍ଟାଇଲର ପୁରା କରିଛ।
ଏ ବାବା, ଦେଖିଛୁ ନା ଠାକୁମା କେମିତି ପୋଡ ପିଠା କରନ୍ତି?
ହଁ।
ଆମର ପୁରା ଚୁନା ଯେମିତି 7-8 କୁଞ୍ଚା ଚୁନା ଆଗ ହବ, ମାନେ ଚାଉଳ ଚୁନା ହବ। ତାପରେ ଗୋଟେ ଚୁଲି ଲାଗିବ, ଚୁଲିରେ ପୁରା ବଡ଼ ଜାଗାରେ ଗୋଟେ ଜନ୍ତା ହବ। ଚୁଲି ଝିଙ୍କା ବି ବେଳେ ବେଳେ ଭାଙ୍ଗିଯାଏ। ବଡ଼ ପିଠାଟା ହବ ପୁରା।
ଗୋଟେ ବଡ଼ ଜାଗାରେ ପିଠାଟା
ସେ ଯୋଉ ଲୁହା କଡ଼େଇ ବସିବ, ଘଷି ଘଷି ଆସେ। ଘଷି ଉପରେ ଦିଆହବ। କିନ୍ତୁ ସେ ପିଠାର ଟେଷ୍ଟ ଇଏ କ'ଣ ହବ କି ଆଉ?
ସେୟା ହଉଛି ଡିଫରେନ୍ସ।
ସିଏ ବହୁତ ବାସ୍ନା ହୁଏ।
ସେ ପିଠାର ଟେଷ୍ଟ ଆସିବା ବହୁତ କଷ୍ଟ।
ଆଉ ଏଇ ଲାଉ ପୋଡ଼ ପିଠାଟା ମତେ ଠାକୁମା ଦି ପ୍ରକାର ଶିଖେଇଛନ୍ତି। ଗୋଟେ ଚାଉଳ ଆଉ ଲାଉକୁ।
ଆଚ୍ଛା, ତୁମ ଗୁରୁ ବି ତୁମ ଶାଶୁ?
ହଁ, ଚାଉଳ ଲାଉକୁ ତାକୁ ବାଟି ଦେଇକିରି ତା ଦେହରେ ସବୁ ମାନେ ବାଟି ଦେଇକିରି ତାକୁ ଏକାଥରେ ଜନ୍ତା ହେଇକିରି ଏକାଥରେ ବଟା ହେଇଯିବ ସବୁ। ତାପରେ ପାଣି ଫୁଟିବ ଟିକେ, ଆକୁ ପକେଇ ଜନ୍ତିକିରି ତା ଦେହରେ ନଡ଼ିଆ କୁରା, ଯାହା ଗୁଡ଼ ଫୁଡ଼ ଯାହା ପଡ଼ିବା କଥା ସେ ସବୁ ଜିନିଷ ପକେଇକିରି ତା ସେଇ ଯେଉଁ ଆଣଟାକୁ କଡ଼େଇରେ ଦେଇକିରି ସିଏ ଗୋଟେ ପୋଡ଼ପିଠା ହୁଏ। ସେ ଟିକେ ଟାଣ ହୁଏ, ଏଇଟା ଟିକେ ବେଶୀ ନରମ ହୁଏ।
ଏଇଟା ବେଶୀ ଲତ ଲତ ଟାଇପର ଯୋଉ ରହିଥାଏ। ସେଇଆ ଏଗୁଡ଼ା ସବୁ ଟିକ ଟିକ କରି କାଟି ସାରା ମ୍ୟାମ୍, ତାପରେ ସିଝେଇ ଦଉଛି।
ଛେନା ଗୋଟେ କ୍ଷୀର ପ୍ୟାକେଟ ନେଇକିରି ଛେନାଟା ଛିଣ୍ଡେଇ ଦିଅ ଆଗ। ଛେନା ଟିକେ ପଡ଼ିବ ନା ଏଥିରେ।
ଏଥିରେ ଛେନା ବି ପଡ଼ିବ?
ହଁ।
ପୁର ହବ କି?
ହଁ, ନା, ପୁର ନାହିଁ। ଖାଲି ଛେନା, ହଁ।
ନର୍ମାଲ ଖାଲି। ହଉ।
ଏଇଟା ପ୍ରେସରରେ ପୁରେଇ ଦଉଛି, ଗୋଟେ ହୁଇସିଲ୍ ଦେଇଦେବା। ମାନେ ଟିକେ ଅଧା ସିଝିଗଲେ ସେଥିରେ ପୁରେଇକି ତାକୁ ଜନ୍ତିବା। ଆଉ ଦଉଛି ତା ଦେହରେ ମାରେ ବସେଇଲି, 2ଟା ହୁଇସିଲ୍ ଦେଲେ ଆମେ ତାକୁ କାଢ଼ିଦେବା, ହେଲା। ଆଉ ଗୋଟେ ଜାଗାରେ ଜନ୍ତିବା।
ହଉ।
ଏବେ ମୁଁ ଏଇ ଯେଉଁ ଚାଉଳଟା ଏଇ ଚୁନା କରିଛି ଯୋଉ, ହେଲା, ଏତିକି ଚୁନା କରିସାରିଲି। ସେଟା ହେଉଛି ମାନେ ପ୍ୟାକେଟ୍ ଚାଉଳ ତ ବାସୁମତୀର ଯୋଉ, ମୁଁ ସେଥିପାଇଁ ଆଉ କଲିନି। ଏଇଟାକୁ କ'ଣ ଅନ୍ୟମାନେ ଫୋପାଡ଼ି ଦିଅନ୍ତି କି କେଉଁ କାମରେ ଲଗେଇ ଦିଅନ୍ତି, ଆମେ ୟାକୁ ଏଇ ଜନ୍ତିବାରେ ଲଗେଇଦେବା।
ଏମିତି ପକେଇଦବ?
ତୁ ଖାଲି ଟିକେ ଗ୍ରାଇଣ୍ଡରରେ।
ମାନେ ସେ ଯୋଉ ଖଦଡ଼ ଗୁଡ଼ା ବଳିଥିଲା?
ହଁ, ହେଇ ଏଇ ଯୋଉଗୁଡ଼ାକ ଏତିକି ଅଛି ନା, ଆକୁ ଥରେ ମୁଁ ଭେଦେଇ ଦେଇଛି, 2-3 ଘଣ୍ଟା ହେଇଗଲାଣି। ତୁ ତାକୁ ଆଉ ଥରେ ଖାଲି ଗ୍ରାଇଣ୍ଡିଙ୍ଗ କରିଦେ ମୋତେ ପିଠଉ ଭଳିଆ।
ତ ସେଟାକୁ ଦବ ପୁଣି ସେଥିରେ?
ହଁ, ମୁଁ ସେ ଯୋଉ ଜନ୍ତିଲା ବେଳେ ଆକୁ ଦେଇଦେବି, ତାପରେ ଚୁନା ପକେଇକି ଜନ୍ତିବି।
ତା ମାନେ ତୁମର ଅନୁମାନଟା କିଛି ଭୁଲ ହବାର ନାହିଁ, 500 ଗ୍ରାମ ଜାଣେ।
500 ଗ୍ରାମ ଚାଉଳ ହେଲା ଆଉ କ'ଣ। 500 ଗ୍ରାମ ଚାଉଳରେ 250 ଗୁଡ଼ ଆଉ ନଡ଼ିଆ ଗୋଟେ, ତାପରେ ଲାଉ ଛୋଟ ଛୋଟ ଲାଉ 2ଟା, ବଡ଼ ହେଇଥିଲେ ଗୋଟେ ଆଉ।
ପାଣି ଅନୁମାନ କେମିତି ପାଇବ ପୁଣି?
ପାଣି ଅନୁମାନ କରିକି ଦିଆହବ, ସେମିତି ଆଉ କ'ଣ ଯେତିକି ଲାଗିବ। ଆଉ ମୁଁ ଏଇଟା ଏଇ ପାଣିଆ ପାଣିଆ ହବ ନା ଟିକେ, ଆକୁ ଦବା, ତାପରେ ଜନ୍ତିବା, ଯେତିକି ପାଣି ଲାଗିବ ଦବା। ଆଉ ମୁଁ ଦେଖେଇବିନି କି ଯେତିକି ପାଣି ଲାଗିବ।
ଓକେ, ମାନେ ଯେତିକି ଖାଲି ଗୋଟେ ବ୍ୟାଟର, ମୋଟା ବ୍ୟାଟର।
ହଁ, ଟିକେ ଆଉ ପାଣି ଦେଇକିରି
ପୁରା ପ୍ରପରଲି ପ୍ଲେନ୍ କରିକି।
ପ୍ଲେନ୍ କରିଦେବ। ପିତୃପକ୍ଷ କାଲିଠାରୁ ଆରମ୍ଭ। ଯେଉଁମାନେ ସବୁ ମାନନ୍ତି, ଖାଇବା କଥା ନୁହେଁ ଲାଉ, ତେଣୁ ଆଜି ତୁମେ କାଟିକି ତାକୁ ଖାଇଦେବ। କାଲି ତ ସହଜ।
ଆଜ୍ଞା, ଥଣ୍ଡା ହେଲା ପରେ ଯାଇକି ଖାଇବ।
କାଲି ଇନ୍ଦୁ ପୂର୍ଣ୍ଣିମା, କାଲି ତୁମ ଘରେ ଫଙ୍କସନ୍, ବାସୁଦେବ ପୂଜା ହେବେ। ଆଉ ତୁମେ ଆଜି ତାକୁ ପୋଡ଼ ପିଠାଟା କାଟିକି ରାତିରେ ଖାଇଦେବ ସବୁ ଆଉ ଛୋଟଟେ ତ ହଉଛି ଆଉ।
ହଁ, ଠିକ ଅଛି। ମୁଁ ଖାଇନଥିଲି ବୋଲି ସିନା କହିଲି।
ହଁ, ତୋରି ପାଇଁ ତ କରିବା କଥା। ହେଇ ଛେନା ରହିଲା ଏଠି, ହେଲା। ଆଉ ଟିକେ ମରିଚ ଆଉ ଗୁଜୁରାତି ତାକୁ ଟିକେ ଗୁଣ୍ଡ କରିବା।
ଆଚ୍ଛା, ଏଇଟାର କମ୍ବିନେସନ କ'ଣ କୁହ ପୁଣି, ନହେଲେ ସମସ୍ତେ କନଫ୍ୟୁଜନ ହେବେ।
ଏଇଟା ହଉଛି କଣ ନା, ଆମେ ଯେତେବେଳେ ପୋଡ଼ ପିଠା ଯୋଉ ଆଣ ଜନ୍ତିଲା ବେଳେ ଟିକେ ଚାଉଳ ଚୁନାକୁ ଆଗ ପାଣିରେ ଦେଇକିରି ତାପରେ ସେଟା କ'ଣ ଏ ପାଣିରେ ଦେଇ ଦିଅନ୍ତି, ଫୁଟିଲା ପରେ ମାନେ କଞ୍ଚା ପାଣିରେ ଗୋଳେଇକିରି ସେ ଆଣଟାକୁ ଦିଅନ୍ତି।
ଦେଲା ପରେ ଆଉ ଲାଗେ ନା ତଳଟା। ସେଇଥିପାଇଁ ୟାକୁ ତ ଦେଲେ ଆଉ ତାର ଦରକାର ନାହିଁ କିଛି। ଲାଉ ଫୁଟିବ ଆକୁ ଦେଇଦବ।
ଆଉ ଯାହା ପାଖରେ ନ, ଯେଉଁମାନେ ଏଇ ଖଦଡ଼ଟା ୟୁଜ୍ ମନେକର ନ କଲେ?
ସିଏ ଏଇ ଗୁଣ୍ଡକୁ ପାଣିରେ ଟିକେ ଗୋଳେଇକିରି ଆଗ ଦେବେ।
ଯୋଉଟା ବୋଉ ଆମର କହନ୍ତି ଗୋଳି ଆଣି।
ଗୋଳି ଆଣି।
ହଁ, ବୋଉ ଗୋଳି ଆଣି କହନ୍ତି ସବୁ।
ପ୍ରକାର କଥା କେତେ।
ହଁ, ମଣ୍ଡା ପିଠା କଲାବେଳେ ମୁଁ ସେମିତି ଦେଇକି ହିଁ ଚାଉଳ ମଣ୍ଡାଟା କରେ।
ସେ ଜନ୍ତୁଣିଟା ଲାଗେନି।
ଆଉ ଯୋଉ ଗେଟି ବି ହବନି ଜମା।
ହଁ, ଗେଟି ହବ ନା।
ତ ଆମେ ଏବେ କରିବା ମା, ସିଟି ତ ଦେଇ ସାରିଲାଣି।
ହଁ, ଏବେ ବାହାର କରିଦେବି ଆଉ ଏଇଟାରେ ଜନ୍ତିବା ଆଉ।
ହଉ।
ଏଇ ଜାଗାରେ ଜନ୍ତିବା। ଗୁଜୁରାତି ଆଉ 15ଟା ଖଣ୍ଡେ ମରିଚ, ତାକୁ ଛେଚି ଦଉଛି, ଟିକେ ଗୁଣ୍ଡ କରିଦେବା। କଦଳୀ ପତ୍ରଟା ଆଣ, ତାକୁ ଟିକେ ସେକିଦବା, ଘିଅ ଟିକେ ମରା ହବ ତା ଦେହରେ।
ଠିକ ଅଛି। ଏଟା କଣ ଘାଣ୍ଟି ଦବ ନା ସେମିତି ରହିବ?
କୋଉଟା?
ଏ ଯୋଉ ଲାଉକୁ।
ହଁ, ଟିକେ ଘାଣ୍ଟି ଦବା ନା।
ସିଝିଛି ତ ଏଠି?
ସିଝିଛି।
ହଁ, ଏଠି ଲାଉ ଟିକେ ସିଝିବାଟା କଷ୍ଟ ଆକ୍ଚୁଆଲି।
ଏଇ ପାଣିଟାକୁ ଦେଇ ଦଉଛି, ଯୋଉ ପିଠଉଟା ବାଟିକି ରଖିଥିଲେ।
ଏବେ ପାଣି ଅନୁମାନଟା କେମିତି ପାଇବ ପୁଣି ତା ଦେହରେ?
ଏଇ ତ ହେଇ ଗିନାଇ ଦେଲି ନା ପିଠଉଟା। ପିଠଉଟା ଗିନାଇ ଦେଲି ଆଉ ତାପରେ
ଲାଉରୁ ତ ବହେ ପାଣି ବାହାରିଛି।
ହଁ, ତାପରେ ଚୁନା ଦବା।
ଚାଉଳର ପେଷ୍ଟଟା ପକାଇଦେଲା ପରେ ସେଥିରେ ମା ଆଡ଼୍ କରିଦେଲେ ସ୍ୱାଦ ଅନୁଯାୟୀ ଲୁଣ। ପୋଡ଼ପିଠା ଟିକେ ଲୁଣ ଆଡ଼୍ ନହେଲେ ସେ ତା ଟେଷ୍ଟ ଭଲ କି ଆସିବନି, ତ ସେଥିପାଇଁ ଲୁଣ ଆଡ଼୍ କରିବାକୁ ବିଲକୁଲ ବି ଭୁଲିବେନି। ଏବେ ସେଥିରେ କଟା ହେଇଥିବା ନଡ଼ିଆ, ଯେଉଁଟାକୁ ଚୁନ ଚୁନ କରିକି ବହୁତ ଛୋଟ ଛୋଟ ଖଣ୍ଡ କରିକି ରଖିଥିଲୁ, ସେଇ କଟା ନଡ଼ିଆ, ତା ସହିତ ଯେଉଁ ଗୁଡ଼ ଆମେ କୋରିକି ରଖିଥିଲେ, ତାକୁ ଆଉ ଏକ୍ସଟ୍ରା ମାନେ ଆହୁରି ପ୍ଲେନ୍ କରିବା ଦରକାର ନାହିଁ, ସେତିକି ହିଁ ଏନଫ୍ ରହିବ। ତା ସହିତ ଯେଉଁ ନଡ଼ିଆ କୋରା, ସବୁ କିଛିକୁ ଏକା ସାଙ୍ଗରେ ପକାଇ ଦେଇ, ଛେନାକୁ ବି ଏଇ ସମୟରେ ପକାଇ ଦେଇ ମା ତାକୁ ଏବେ ଆରମ୍ଭ କଲେ ଘାଣ୍ଟିବା ପ୍ରୋସେସ୍। ତାପରେ ଏଥିରେ ଚାଉଳ ଚୁନା ଧୀରେ ଧୀରେ କରିକି ଆଡ଼୍ କରିବା ଷ୍ଟାର୍ଟ କଲେ, କାରଣ ତାଙ୍କ ଅନୁମାନ ତ ସେମିତି ପାଣିର ଅନୁମାନ ସେମାନେ ଜାଣିପାରନ୍ତି, କିନ୍ତୁ ଆମେମାନେ ଯଦି ନୂଆ ନୂଆ କରୁଥିବା ତ ପାଣି ଅନୁମାନ ପାଇବା ଟିକେ କଷ୍ଟକର ଥାଏ, କାହିଁକିନା ଲାଉରୁ କେତେ ପାଣି ବାହାରିବ ସେଇଟା କେହି କହିପାରିବେନି। ତ ସେଇ ହିସାବରେ ଦେଖିକିରି ଚାଉଳ ଚୁନା ଧୀରେ ଧୀରେ କରି ଆଡ଼୍ କରି, କିନ୍ତୁ ଆମର ଯେତିକି ପାଣି ଥିଲା ସେଥିରେ ପୁରା ଚାଉଳ ଚୁନା ଯେତିକି ବନେଇଥିଲୁ ସେ କମ୍ପ୍ଲିଟଲି ହେଇଗଲା। ତ ଆପଣ ବି ସେମିତି ଭାବରେ ଦେଖିକି ଅନୁମାନ କରି ଚାଉଳ ଚୁନା ପକାଇ ଚାଲିବେ। ଯେତେବେଳେ ଲାଗିବ କି ଟାଇଟ୍ do ଗୋଟେ ବନିବା ସମୟ ଆସିଗଲା, ସେଇଠୁ ପ୍ରୋସେସ୍ ବନ୍ଦ କରିଦେବେ। ଆଉ ଯଦି ବି ପାଣିଆ ହେଇଗଲା, ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ତାକୁ ଟିକେ ସମୟ ରଖି ରଖି ଏମିତି ଘାଣ୍ଟିଲେ ସେ ପୁରା କା ପୁରା ପାଣି ମରିକିରି ମାନେ ପୁରା ଏକଦମ କାଠୁଆ କାଠୁଆ ଆପଣଙ୍କର ବ୍ୟାଟରଟା ହେଇଯିବ ରେଡ଼ି। ତ ଏକ୍ଜାକ୍ଟଲି ସେମ୍ ୱେରେ ଆମେ ଏଇଟାକୁ କରିଚାଲିଲୁ।
ସବୁ ସେଇ ପାଣିରେ ହେଇଗଲା।
ଗଡ଼ିଆଣି ସେ ଲାଉ ଯେତିକି ହେଲା ସେ ତ ହେଇଗଲା, ଆଉ ଏକ୍ସଟ୍ରା ପାଣି ଆମେ ଜମା ବିଲକୁଲ ଦେଲେ ହିଁ ନାହିଁ।
ଏବେ ଟିକେ ସିଝିବ ସେଇଟା।
ଆଚ୍ଛା, ଏଇଟା ସିଝିବ ଆହୁରି।
ଏଟା ଆଉ ଟିକେ ସିଝିବ।
ମୋର ବା ସବୁବେଳେ ରାଇଟ୍ ହ୍ୟାଣ୍ଡରେ ମୁଁ ଧରି ପାରିବି ଜୋର, କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ ମୁଁ ବୁଲେଇ।
ଦିଅ। ମୁଁ ଜନ୍ତି ଦଉଛି। ତୁମେ ଧର, ମୁଁ ଜନ୍ତି ଦଉଛି।
ଆହୁରି କାଠୁଆ ହବ କି ଏଟା?
ହଁ, ଏଇଟା ବସିବ ନା, ସିଝିବ ଆଉ ଟିକେ।
ଓ, ସିଝି ସିଝି ପୁରା କାଠୁଆ ହେଲା ପରେ ଯାଇକି ଟ୍ରାନ୍ସଫର ହବ।
ହଁ, ମରିଚ ଗୁଣ୍ଡ, ମରିଚ ଆଉ ଗୁଜୁରାତିର ଯୋଉ ଗୁଣ୍ଡଟା କରିଥିଲି।
ମାନେ ଏଇଥିରେ ହିଁ ସବୁ ମିଶିକି ଗୋଳା ହେଇଗଲା, ଆଉ କିଛି ଅଲଗା ପୁର ପୁର ଦିଆ ହେଲାନି?
ନା, ନା, କେବଳ ଆଉ କିଛି ପୁର ଦିଆହବନି।
ଏଟା ଡନ୍। ଆଉ ଟିକେ ବହଳିଆ ହେଇଗଲେ ପତ୍ର ସେକିବାନି?
ଟିକେ ଭଲ ହେଲେ ଲଦିବା। ହଁ, ମୁଁ ପତ୍ର ସେକି ଦଉଛି। ଏଠି ପତ୍ର ତିନିଟାକୁ 50 ଟଙ୍କା। କେତେ ପତ୍ର ମାନେ କିଏ କୁଆଡ଼େ ଆମ
ନା, ଏଠି ବହୁତ ମିଳେ, ବହୁତ ମିଳେ। ଫଙ୍କସନ୍ ପାଇଁ ଏବେ ବଢ଼େଇ ଦେଇଛନ୍ତି ପ୍ରାଇସ୍। ଚିରିକି ଦବ ଏବେ, ଗୋଟିକିଆ ଦେଲେ ହବନି ଭଲ?
ନା, କେମିତି ଗୋଟିକିଆ ଦବ? ସବୁ ଆଡ଼କୁ ଯେମିତି ହବ ନା ପତ୍ର।
ଓକେ, ତା ଉପରେ।
ହୁଁ, ତା ଉପରେ ସମାନ ପତ୍ର ଖଣ୍ଡେ ଦେବି ଘିଅ ମାରିକିରି।
ଏଥିରେ ଆଉ ଘିଅ ମରା ହବନି?
ନା।
ଏଇଟା ଘିଅ ବାଲାଟା ଟିକେ ଉପରକୁ ରହିଲା। ତାପରେ
କମ୍ କରିଦେଇଛ ତ, ପତଳା କଡ଼େଇଟା ନା।
ଓକେ, ତାପରେ ମାନେ ଭଲ କି ଲଦିକି ଆମେ ସମାନ କରିଦେବା ନା?
ବା ଏମିତି ଉପରଟା ପତଳା କରି କରିଦେଲେ ଆମେ ତାକୁ ଯେତେବେଳେ ପଲଟେଇବା, ଯେମିତି ଆମର ଘଷି ଉପରେ ଦିଆ ହୁଏ, ଏଠି ତ ଆଉ ନାହିଁ ସେ ନିଆଁ। ଆମେ ଯେତେବେଳେ ପଲଟେଇବା, ଏଇଟାକୁ ପଲଟେଇ ଦେବା ନା, ପଲଟେଇ ଦେଲେ ସେଇଟା ମାନେ
ମାନେ ଗାଁରେ ଘଷି ଦେଇ ଦିଅନ୍ତି ଉପରେ ବୋଲିକି ସେ ଆଉ ପଲଟେଇବା ଦରକାର
ହଁ, ସିଏ ଆଉ ପଲଟେଇବା ଦରକାର ନାହିଁ। ତାପରେ ଉପରଟା ପୋଡ଼ିବ ନା କେମିତି?
ତାକୁ ଓଲଟେଇବା ଆମେ। ଓ, ହାତ ଦେଇ ଦେଇକି ତାକୁ ସମାନ କରିବ, ପାଣି ହାତ ହେଇକି।
ଏବେ ଆଉ କଦଳୀ ପତ୍ର ଦେଇଦେବା।
ଓକେ।
ଆଉ ଟିକେ ଘିଅ ମାରିଲି, ଏଇଟା ପୁରା ଦେଇଦେଲି।
ଆଉ ମାଡ଼ି ଖାଲି ଗୋଟେ ତା ଉପରେ ଦେଇଦେବା କିଛି।
ଏଇଟା ଯେତେବେଳେ ପଲଟା ହବ ଏମିତି, ଇଏ ରହିଲା ତଳେ, ଏଇ ତାୱା ତାତିଗଲାଣି।
ଆକ୍ଚୁଆଲି ବହୁତ ଜଲ୍ଦି ନହେଲେ ପୋଡ଼ି ଯାଉଛି ସେ।
ପତଳା କଡ଼େଇ ନା, ଆମର ସବୁ ଲୁହା କଡ଼େଇ, ମୋଟା କଡ଼େଇରେ ହୁଏ, ସେଥିପାଇଁ କିଛି ନଥାଏ। ଦିଅ।
ମୁଁ ସବୁବେଳେ ପୋଡ଼ପିଠା କଲାବେଳକୁ ଏମିତି ତାୱା ଦେଇକି ହିଁ କରୁଛି। ଏଇଟା ଲୋରେ ରଖିବା?
ହୁଁ।
କେତେ ସମୟ?
ଅଧଘଣ୍ଟା ତ ଲାଗିବ।
ତାକୁ ଘୋଡ଼େଇ ଦେଇ ଛାଡ଼ିଦେଲୁ 30 ମିନିଟ୍ସ। ଆଉ ତାପରେ ତା ତଳେ ଯେଉଁ ତାୱା ଥିଲା, ସେଇଥିରେ ହିଁ ତାକୁ ଓଲଟେଇ ଦେଲୁ। ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ କେତେ ବଢ଼ିଆ ସେ ପୋଡ଼ିକିରି ରେଡ଼ି ହେଇଗଲା ଆମର ପୋଡ଼ପିଠା। ତାକୁ ଖୋଲିଲା ବେଳକୁ ସତରେ ମୋତେ ତ ମାନେ ଦେଖିକିରି ହିଁ ଏତେ ଖୁସି ଲାଗୁଥିଲା, କାହିଁକିନା ବହୁତ ଦିନ ପରେ ମାଆଙ୍କ ହାତର ପୋଡ଼ପିଠା ଖାଇବାକୁ ଯାଉଥିଲି ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି।
ଉପର ତଳ ଏକାଥରେ ପୋଡ଼ି ହେଇଯାଏ। ଆମେ ଯେହେତୁ ତାକୁ ଉଲଟଉଛେ, ଟିକେ ସାବଧାନତା ଅବଲମ୍ବନ କରିବା ଦରକାର, ନହେଲେ ଖସିଯିବ, ଗଳି ପଡ଼ିବ। ସିଏ ଇଏର ଥାଏ ନା।
ଏଇଟା ଏବେ କଟା ହବନି, ପୁରା ଥଣ୍ଡା ହେଲା ପରେ।
ପୁରା ଥଣ୍ଡା ହେଲା ପରେ ଯାଇ କଟା ହବ।
ଟିକେ ଥଣ୍ଡା ହେଇଗଲା ପରେ ତାକୁ କଡ଼େଇରୁ ବାହାର କରି ନେଇ ଆସିଲୁ। ଆଉ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବେ, କାରଣ ଏଇ ପିଠା ଏତେ କଅଁଳିଆ ଥାଏ ଯେ ତାକୁ ଥଣ୍ଡା ହେବା ପୂର୍ବରୁ ଯଦି କାଟିବେ, ଖାଲି ଲାଖ ଲାଖ ହେଇକି ଲାଗିବ। ତ ଯେତେବେଳେ ଥଣ୍ଡା ହେଇଯିବ ଭଲସେ, ଯେମିତିକି ମୁଁ ଖାଲି ଦୁଇ ଖଣ୍ଡ କରି ୟାକୁ ରଖିଦେଲି, ତାକୁ ଟିକେ ଜଲ୍ଦି ଥଣ୍ଡା ହେଇଯାଉ ଆଉ ମାନେ ରାତିରେ ଖାଇପାରିବୁ ତାକୁ। ତ ସେଥିପାଇଁକି ଏମିତି ଭାବରେ ଥଣ୍ଡା ହେବା ପାଇଁ ତାକୁ କାଟିକିରି ରଖିଦେଲି। ଆଉ ଯେତେବେଳେ ପୁରା କୋଲ୍ଡ ହେଇଗଲା, ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସିଯାଇଛି ଏ ପିଠାର, କେତେ ସୁନ୍ଦର ସେ କାଟି ବି ହେଉଛି ଆଉ ଆପଣଙ୍କୁ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ନିହାତି ଆଜିର ଏ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି, କାରଣ ମା ଅଛନ୍ତି ଏବେ ଆପଣଙ୍କ ପାଇଁ ଆହୁରି ବି ବହୁତ ସାରା ଟ୍ରାଡ଼ିସନାଲ୍ ରେସିପି ଆମେ ଆଗକୁ ବି ନେଇକି ଆସିବୁ। ଆପଣ ନିଶ୍ଚିତ ଭାବରେ ବହୁତ ଏନ୍ଜୟ କରୁଥିବେ ଆମ ଭିଡ଼ିଓ ଗୁଡ଼ା। କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛୁ, ନମସ୍କାର।